କାହିଁକିନା ସକାଳୁ ମୁଁ ନ୍ୟୁଜ୍ ଦେଖୁଥିଲି ଅଲରେଡ଼ି, ତ ସମସ୍ତଙ୍କୁ ଅପଡ଼େଟ୍ ଅଛି କି ବର୍ଷା ବହୁତ। ଏଠି ଆପଣ ଦେଖିପାରୁଥିବେ, ହରି ଭାଇଙ୍କର ଦୁଇଟା ପାର୍ସଲ ଆସିଛି, ଦୁଇଟା ସାର୍ଟ ପାର୍ସଲ ଆସିଛି। ହରି କହୁଛି, ଫାଷ୍ଟ ମୁଁ ଯାଇଥିଲି ହେଉଛି ଟିକେ ବଲରାମପୁର। ବଲରାମପୁର ଆସିଲା ପରେ ମୁଁ କ'ଣ କଲି ନା, ମା, ଏଇଟା କି ମାଛ କିଲୋ?
ଏଟା ମହୁରାଳି ମାଛ, ଚୁନା ମାଛ।
ଏଇଟା ମହୁରାଳି ମାଛ।
ହୁଁ।
ନେଇକି ଆସିଥିଲି। ଏଇ ଯେଉଁ ଗଛ ସବୁ ଲାଗିଛି ଏଇଠି ସବୁ ଦେଖିପାରୁଥିବେ, ବାଇଗଣ ଗଛ ଲାଗିଛି। ଆଉ ସେପଟ ସବୁ ଆମର ବାଡ଼ିରେ ଲଙ୍କା ଗଛ ଲାଗିଛି, ବଢ଼ିଆ ବଢ଼ିଆ ଲଙ୍କା ହେଇଛି। 2ଟା ପରେ ବର୍ଷା ଜୋର ଅଛି। ଏବେ ବି ୱେଦର ପୁରା ଚେଞ୍ଜ ହେଇଗଲାଣି, ପୁରା ବର୍ଷା ପାଗ କଲେ। କୋର୍ସ କରିବା ପାଇଁ ଯାଜପୁର ପଡ଼ିଲା, ସେଥିପାଇଁ ଆମ ମିଟୁ ଆଜି ମନ ଦୁଃଖ କରିଛି। ତାକୁ ଭାଜିବି, ନହେଲେ ତମେ ଭାଜିଦେବ। ଆଉ ମୁଁ ହେଉଛି ଯାଉଛି ଏବେ କୋଉଠି ଗଲ, ଆମର ଏଇ ଯେଉଁ ଷ୍ଟ୍ରାଇକ୍ରେ ଅଛନ୍ତି, ତୋ ନା କ'ଣ ବୁବୁନ ବା? ଷ୍ଟ୍ରାଇକ୍ରେ ଅଛନ୍ତି ବୁବୁନ, ନନ୍ ଷ୍ଟ୍ରାଇକ୍ରେ ସବୁ ପୁରା ଖେଳରେ ବେଜି। ଏ ଗେଞ୍ଜି କ'ଣ କାମୁଡୁଛି କିରେ? ଆଁ, କ'ଣ ଗେଞ୍ଜି କି ହସ ତମର? ଆରସିବି। ତମେ କୋଉ ଟିମ୍ରେ?
ଆମେ ଆରସିବି।
ତମେ ଆରସିବି, ତମେ?
ଏଟା ଭିକି ବଲ।
ବିକି ବଲ।
ଆରସିବି ଟିମ୍, ଆରସିବି ଜିତିଲା।
ଆରସିବି ଟିମ୍ ଜିତିଗଲା ତ। ଓ ଚିଲର ପାର୍ଟି, ବାଏ ବାଏ। ଆମେ ବର୍ତ୍ତମାନ ପାଇଁ ଘରକୁ ପଳଉଛୁ, କାହିଁକିନା ମା ମାଛ ଭାଜୁଥିଲେ। ମା ତାର ଚୁଲିରେ ଅଲରେଡ଼ି ମାଛ ଭାଜି। ଏଇଟା ଶିଳୁର କାହିଁ ବାଟିଲୁ? ଗ୍ରାଇଣ୍ଡିଙ୍ଗ କରିଦେଲୁନି?
ଲାଇନ୍ ନାହିଁ ବା।
ମା, ଏଇଟା ପୁଣି ଆଉ ଗୋଟେ କି ତରକାରୀ କଲୁ କି?
ଏଟା ଛୁଇଁ।
ମର୍ଣ୍ଣିଂରେ ଯୋଉଟା ଚୁନା ମାଛ ମା ବାଛୁଥିଲେ, ସେଇଟାକୁ ଏବେ ସେ ବେସର କରୁଛନ୍ତି, ଯୋଉଟାକି ତ ସେଥିପାଇଁ ଫାଷ୍ଟ ସେ ବିଲାତିଟାକୁ ଆଡ଼୍ କରୁଛନ୍ତି, ତାପରେ ଲୁଣ ଆଡ଼୍ କରି। ଏଇଠି ଆପଣମାନେ ଦେଖିପାରୁଥିବେ, ମା ଫାଇନାଲି ସେଟାରେ କିଛି। ବାପା ମାର୍କେଟ ଯାଇଥିଲେ, ଏବେ ଆସିଲେ। ତାଙ୍କର କ'ଣ ଷ୍ଟିଚିଂ ଜିନିଷ ସବୁ କ'ଣ ନେଇକି ଆସିଛନ୍ତି। ଫାଇନାଲି ମାଛ ବେସରଟା ହେଇଗଲାଣି, ଏବେ ମା ମାଛ ପକାଉଛନ୍ତି। ଫାଇନାଲି ଆମର ମାନେ ଆଇଟମ୍ ସବୁ ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ବହୁତ ହି ବଢ଼ିଆ ହେବାର ଅଛି। ଆଜି ଫୁଲ୍ ଡେର ମୋର ଆକ୍ଟିଭିଟି କ'ଣ ରହିବ, କ'ଣ ନାହିଁ, ଆଜି ମୁଁ ଏ ବ୍ଲଗ୍ରେ ଡେସ୍କ୍ରାଇବ୍ କରିବି। ତ ବ୍ଲଗ୍ଟିକୁ ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଭାବେ ଦେଖନ୍ତୁ, ତ ଆପଣଙ୍କୁ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିବ। ତ ଚାଲ, ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା। କାହିଁକିନା ସକାଳୁ ମୁଁ ନ୍ୟୁଜ୍ ଦେଖୁଥିଲି ଅଲରେଡ଼ି, ତ ସମସ୍ତଙ୍କୁ ଅପଡ଼େଟ୍ ଅଛି କି ବର୍ଷା ବହୁତ ଜୋର ହେବାର ଅଛି। ତ ସକାଳୁ ମୁଁ ନ୍ୟୁଜ୍ ଦେଖୁଥିଲି କି ଆମର କେଉଁଝର ଡିଷ୍ଟ୍ରିକ୍ଟକୁ ପୁରା ୟେଲୋ ୱାର୍ଣ୍ଣିଂ କରାହେଇଛି, ତ ବର୍ଷା ବହୁତ ଜୋର ହେବାର ଅଛି। ତ ଛକାଟା ଆମେ ଟିକେ ଏମିତି ବୁଲତେ ଆସିଥିଲୁ। ଏଇଠି ଆମର ହରି ଭାଇଙ୍କର ଗୋଟେ ପାର୍ସଲ ଆସିଥିଲା। ସେ ଏବେ ପାର୍ସଲଟାକୁ ରିସିଭ୍ କରିଛନ୍ତି ଫ୍ଲିପକାର୍ଟରୁ। ତାଙ୍କ ଚାଲ ଦେଖିବା ତାଙ୍କ ପାର୍ସଲରେ କ'ଣ ଅଛି। ଏଠି ଆପଣ ଦେଖିପାରୁଥିବେ, ହରି ଭାଇଙ୍କର ଦୁଇଟା ପାର୍ସଲ ଆସିଛି, ଦୁଇଟା ସାର୍ଟ ପାର୍ସଲ ଆସିଛି। ହରି କହୁଛି, ହରି ସବୁବେଳେ ପାଇଁ କହୁଛି ମୋ ପାଖରେ ପଇସା ନାହିଁ, ପଇସା ନାହିଁ, କିନ୍ତୁ ଦୁଇଟା ସାର୍ଟ ସେ ଅର୍ଡ଼ର କରିଦେଇଛି ଫ୍ଲିପକାର୍ଟରୁ। ମୋତେ କହୁଛି, ଦେଖ କେଉଁ ସାର୍ଟଟା ଭଲ ଲାଗୁଛି। ଓପନ୍ ବକ୍ସ ଥିଲା, ଓପନ୍ ବକ୍ସ ହେଇଯାଇଛି। ଏଇ ସାର୍ଟଟା କହୁଛି ସେ ରଖିବ, ଏଇ ସାର୍ଟଟା ସେ କହୁଛି କ୍ୟାନସଲ୍ କରିଦେବ। ଆମର ଭାଇ ନେଇକି ଆସିଛନ୍ତି ପାର୍ସଲଟା। ଫାଷ୍ଟ ମୁଁ ଯାଇଥିଲି ହେଉଛି ଟିକେ ବଲରାମପୁର। ବଲରାମପୁର ଆସିଲା ପରେ ମୁଁ କ'ଣ କଲି ନା, ମାମୁଁ ଫୋନ୍ କଲେ କି ଚୁନା ମାଛ କିଣିକି ରଖିଥିଲେ, ମାନେ ପୁରା ଦେଶୀ ଫ୍ରେଶ୍ ମାଛଟା, ସେଥିପାଇଁ କିଣିକି ରଖିଥିଲେ। ମୋତେ ଫୋନ୍ କଲେ କି ଆସି ଟିକେ ଶୈଲନ ଛକରୁ ମାଛ ନେଇକି ପଳେଇବୁ। ତାପରେ ମୁଁ ଶୈଲନ ଛକ ଯାଇଥିଲି, ଶୈଲନ ଛକରୁ ମାଛ ନେଇକି ପଳେଇ ଆସିଲି। ତାପରେ ମା କିଛି ସକାଳୁ ଆଜି ଜଳଖିଆ କରିନଥିଲେ। ମୋତେ କହିଲେ, ତୁ ଆସିଲା ବେଳେ ମାନେ ଆମ ଗାଁ ଛକରୁ କିଛି ଜଳଖିଆ କିଣିକି ନେଇ ଆସିବୁ। ଜଳଖିଆ କିଣିକି ନେଇକି ଆସିକି ଖାଇସାରିଲିଣି। ମା, ଏଇଟା କି ମାଛ କିଲୋ?
ଏଟା ମହୁରାଳି ମାଛ, ଚୁନା ମାଛ।
ଏଇଟା ମହୁରାଳି ମାଛ।
ହୁଁ, ତା ସହିତ ଦଣ୍ଡିଆ, କରାଣ୍ଡି, ଚିଙ୍ଗୁଡ଼ି, ସବୁ ପ୍ରକାର ମାଛ ମିଶିଛି।
ମୁଁ ଯାଇଥିଲି ଯେଉଁ ଶୈଲନ ଛକ କହୁଥିଲି, ଏଇ ମାଛ ନେଇକି ଆସିଥିଲି, ମାମୁଁ କିଣିକି ରଖିଥିଲେ। ମୋ ମା ତାର ବସିକି ସବୁ ଏଇନା ବାଛୁଛି ଗୋଟେ ଗୋଟେ କରିକି। କହିଲା ବା ଆଇଁଷ ଆଜି ଗ୍ୟାସ୍ରେ କରିବନି କହୁଛି। ମୋତେ କହୁଛି, ତୁ ଆଜି ଚୁଲିରେ ମାନେ ମାଛଟାକୁ ଭାଜିବୁ, ଗ୍ୟାସ୍ରେ ନା ମୁଁ ମାଛ ଭାଜି ପାରିବିନି ନା, ଗ୍ୟାସ୍ ସାରା ହେବ, ସଫାସଫି କରିବା ପାଇଁ ଏଠୁ କଷ୍ଟ ହେବ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆମେ ଚୁଲିରେ କରିଦେବା। ଆଉ ମୋର ଆପଣମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ, ମୁଁ ଯେଉଁ କହୁଥିଲି ଏଇ ଯେଉଁ ଗ୍ରୀନ୍ କଲର୍ ଯେଉଁ ଟାଙ୍ଗିବା ପାଇଁ ଯେଉଁ ଜରି ମୁଁ ନେଇକି ଆସିଥିଲି। ଏଇ ଯେଉଁ ଗଛ ସବୁ ଲାଗିଛି ଏଇଠି ସବୁ ଦେଖିପାରୁଥିବେ, ବାଇଗଣ ଗଛ ଲାଗିଛି। ଆଉ ସେପଟ ସବୁ ଆମର ବାଡ଼ିରେ ଲଙ୍କା ଗଛ ଲାଗିଛି, ବଢ଼ିଆ ବଢ଼ିଆ ଲଙ୍କା ହେଇଛି। ଲଙ୍କା ବଢ଼ିଆ ବଢ଼ିଆ ଲଙ୍କା ହେଇଛି। ଏଇଠି ଟାଙ୍ଗିବା ପାଇଁ ମୋତେ ମା ରଖିବାସ କରିଦେଉନଥିଲା। କହିଲା, ତୁ ଯାଇକି ଯେମିତି ହେଲେ ଜରି ଧରିକି ଆସେ। ବାଇଗଣ ହେଇଛି ସକାଳୁ ଆଜି ମିନିମମ୍ ଏତିକି ଗଛରୁ ଆମର ଆଜି 1 କିଲୋ ପରେ ବାଇଗଣ ତୋଳା ହେଇଥିଲା। ଆଉ ବାଇଗଣ କିଛି ମୁଁ ରଖିଲି, ଆମ ଘରେ କିଛି ରଖିଲି, ଆଉ ହେଉଛି ମାମୁଁ ଘରୁ କିଛି ପଠେଇଦେଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ବାଡ଼ିରେ ହେଇଛି କାଶ୍ମୀରୀ ମିର୍ଚି, ଯେଉଁଟାକି ଆମର ପକୋଡ଼ା କରିକି ଛାଣିକି ଖାଆନ୍ତି। ଛୋଟ ଛୋଟ ହେଇଛି, ବେଶୀ ବଡ଼ ବଡ଼ ହେଇନି, ଧୀରେ ଧୀରେ ବଡ଼ ହେଉଛି। ବଡ଼ ହେଲେ ତାକୁ ଖିଆ ହେବ। ମୋ ମାଆ କହୁଛି, ତୁ ଗୋଟେ ପ୍ୟାକେଟ୍ ଏବେ ଗୋଟେ ବସ୍ତା ବେସନ ନେଇ ଆସିବୁ ଏତିକି ଲଙ୍କା ଛାଣିକି ଖାଇବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, ତୋ ପାଇଁ ଗୋଟେ ବସ୍ତା ବେସନ ନେଇ ଆସିବି, ଯେଉଁ 8 10ଟା ଲଙ୍କା ହେଇଛି ସବୁ ଛାଙ୍କିକି ଖାଇବୁ ତୁ।
ଆଜି ବି ସେମିତି ବର୍ଷା ପାଗ ରହିବ। ସକାଳୁ ଟିକେ ଟିକେ ଖରା କରୁଥିଲା। ମା କହିଲା କି ନା, ଆଜି ଖରା ହେବ। ମୁଁ କହିଲି ନା, ଆଜି ଜମା ବି ଖରା ହେବନି, ଆଜି 2ଟା ପରେ ବର୍ଷା ଜୋର ଅଛି। ଏବେ ବି ୱେଦର ପୁରା ଚେଞ୍ଜ ହେଇଗଲାଣି, ପୁରା ବର୍ଷା ପାଗ କଲାଣି, ପୁରା ବର୍ଷା ବହୁତ ଜୋରେ ଉଠେଇକି ଆସିଲାଣି ଏବେ ବି। ଏଇଠି ଆମ ମିଟୁ ଦେଖ କଳା ଅନଉଛି। ସେ ଡାକେ, ମୋତେ ଡାକେ, ଆଜି ଡାକୁନି। ଖାଲି ବାପା ଡାକିବ, ବାପା ଡାକିବ, ମା ଡାକିବ, କିନ୍ତୁ କାମୁଡ଼ୁଛି ଜୋରେ। ଏ ଦେଖ କ'ଣ ଆଁ କରୁଛି। ତା ପାଖରେ ଥିଲି, ମିଟୁ ପାଖରେ ଥିଲି, କିଛି କଥା କହୁନଥିଲା। ଯେମିତି ତା ପାଖରୁ ପଳେଇ ଆସିଲି, ମୋତେ ଡାକୁଛି ବାପା ବାପା ଡାକୁଛି ମୋତେ। ଆମ ଧନ ଆଜି ମାନେ ସମର କୋର୍ସ କରିବା ପାଇଁ ଯାଜପୁର ପଳେଇଲା, ସେଥିପାଇଁ ଆମ ମିଟୁ ଆଜି ମନ ଦୁଃଖ କରିଛି, ଡାକୁନି କାହାକୁ। ମିଟୁ, ଧନ ପଳେଇଲା ବୋଲି ମନ ଦୁଃଖ କରୁଛୁ କି? 2 ମାସ ପରେ ଆସିବ। ମାଆଙ୍କୁ କହିଦେଇକି ଆସିଛି, କାହିଁକିନା ମା ତ ଏବେ ଯେଉଁ ଚୁନା ମାଛ ମୁଁ ନେଇକି ଆସିଲି, ମା ସେ ମାଛକୁ ଏବେ ବାଛୁଛନ୍ତି। ସେତିକି ସମୟ ଭିତରେ ମୁଁ ମାଆଙ୍କୁ କହିକି ଆସିଛି, ତୁମେ ମାଛ ବାଛି ସାରିଲା ପରେ ମୋତେ କଲ୍ କରିବ, ମୁଁ ଆସିକି ମାଛଟାକୁ ଭାଜିବି, ନହେଲେ ତୁମେ ଭାଜିଦେବ। ଆଉ ମୁଁ ହେଉଛି ଯାଉଛି ଏବେ କେଉଁଠି ଗଲ, ଆମର ଏଇ ଯେଉଁ ବିଲ ଅଛି, ଆମ ଘର ପାଖାପାଖି ସବୁ ବିଲ ଗୁଡ଼ା ଅଛି, ସେ ବିଲ ମଝିରେ ଆମ ମାନେ ଛୁଆମାନେ ସବୁ କ'ଣ କରୁଛନ୍ତି ନା, ଗୋଟେ ପିଚ୍ ବନେଇଛନ୍ତି, ସେଇଠି କ୍ରିକେଟ୍ ଖେଳୁଛନ୍ତି। ଆଉ ତ ସଣ୍ଡେ ଅଛି, ପିଲାଙ୍କର ସମସ୍ତଙ୍କର ଏକ୍ଜାମ୍ ବି ସରିଯାଇଛି, ଏବେ ସ୍କୁଲ କେହି ଯାଉନାହାନ୍ତି। ଚାଲ ଆମେ ଛୁଆମାନଙ୍କ କତିକି ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି ଆଉ କ'ଣ କ୍ରିକେଟ୍ ଖେଳୁଛନ୍ତି। ମୁଁ ଯେଉଁ କହୁଥିଲି, ଆମ ପିଲାମାନେ ଯେଉଁ ସବୁ କ୍ରିକେଟ୍ ଖେଳୁଛନ୍ତି, ହାଇ ସେ ଲାଷ୍ଟ ସେଇଠି ଯାଇ ଗୋଟେ ବିଲ ଭିତରେ ଯାଇ କ୍ରିକେଟ୍ ଖେଳୁଛନ୍ତି। ଗାଁ ଭିତରେ ଦୁଇଟା ବଡ଼ ପଡ଼ିଆ ଅଛି, କିନ୍ତୁ ପଡ଼ିଆକୁ କେହି ଯିବେନି ଖେଳତେ, ସବୁ ଆସିକି ସେ ବିଲ ଭିତରେ କ୍ରିକେଟ୍ ଖେଳୁଛନ୍ତି। ଚାଲ ତାଙ୍କ ପାଖକୁ ଯିବା। ଫାଇନାଲି ଆମେ ଆସିକି ଛୁଆଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ସମସ୍ତେ ଏଠି କ୍ରିକେଟ୍ ଖେଳିବାରେ ବିଜି ଅଛନ୍ତି। କ'ଣ ବୁବୁନ, ୱିକେଟ୍ କିପର କିଏ? ବୋଲିଂ କିଏ କରିବ? ସମ୍ପଦ। ଷ୍ଟ୍ରାଇକ୍ରେ ଅଛନ୍ତି, ତୋ ନା କ'ଣ? ବୁବୁନ ବା। ଷ୍ଟ୍ରାଇକ୍ରେ ଅଛନ୍ତି ବୁବୁନ, ନନ୍ ଷ୍ଟ୍ରାଇକ୍ରେ ମିଷ୍ଟର ବାଉଆ। ଆଉ ତୋ ନାଁ ତାହେଲେ କ'ଣ? ମିଷ୍ଟର ଗୁଡୁଲ। ସବୁ ପୁରା ଖେଳରେ ବିଜି। ଏ ଗେଞ୍ଜି କ'ଣ କାମୁଡ଼ୁଛି କିରେ? ଆଁ, କ'ଣ ଗେଞ୍ଜି କାମୁଡ଼ିଲୁଣି? ଖାଇନୁ କି ସକାଳୁ କିଛି ଆଜି? ବ୍ରୋ, ସେ ଯେଉଁ ବୋଲିଂ କରୁଛି ସେ ମୋ ବ୍ରୋ। ବ୍ରୋ, ବୋଲିଂ କର, ଖାଲି ଦେଖିଲେ ହବ କି? ଓ ଭାଇ ସାହାବ, କି ହସ ତମର! ତୁ କ'ଣ କିଏ ପୁରା ଆସିକି ଷ୍ଟିକ୍ ଆଗରେ ଛିଡ଼ା ହେଲୁଣି ନନ୍ ଷ୍ଟ୍ରାଇକ୍ରେ ରହିକି? କ'ଣ ସ୍କୁଲ ଡ୍ରେସଟା ପିନ୍ଧିଛୁ ନା କ'ଣ? କ'ଣ ଲେଖା ହେଇଛି ଏଠି ଦେଖିବା। ଆମେ ଗଢ଼ିବୁ ନୂଆ ଓଡ଼ିଶା। ଆଉ ବଢ଼ିଆ। ମୋ ବ୍ରୋ ଦଳି ଘଷିକି ବଲ୍ଟା ପକେଇବେ। ୱାଓ, ଏ ୱାଇଡ୍ ହେଇଯାଇଛି, ବଲ୍ଟି ୱାଇଡ୍ ହେଇଯାଇଛି। ବ୍ରୋ, ତମେ
ଏଇଟା ଯିବ ମୋ ଓଭର, ଦେଖିବ ଗୋଟେ ୱିକେଟ ଗଲେ ଖାତାରେ।
ମ୍ୟାଚ୍ ହେଇଥିଲା କୋଲକାତା ଭର୍ସେସ୍ ଆରସିବି।
ଆରସିବି।
ତମେ କୋଉ ଟିମ୍ରେ?
ଆମେ ଆରସିବି।
ତମେ ଆରସିବି, ତମେ ସବୁ ଆରସିବି ଟିମ୍। ତାହେଲେ କୋଲକାତା ଟିମ୍ କେହି ନାହ ଏଠି? ଇୟା ସବୁ ହେଉଛି ଆରସିବି ଟିମ୍, ସବୁ ବାଙ୍ଗାଲୋର ପାର୍ଟି, ସବୁ ବିରାଟ କୋହଲିଙ୍କର ଫ୍ୟାନ୍ ଏମାନେ ସବୁ। ये फिर भी वाइड, ये वाइड है। ୟାକୁ ହିଁ କୁହନ୍ତି ଗାଁରେ ନନ୍ ପ୍ରଫେସନାଲ ଗେମ୍। ଏଟା କ'ଣ ଫ୍ରି ଏଠି? ଓହୋ, ये फिर भी और एक वाइड हो गया। ଆରେ, ଏଟା କି ବଲ? ଏମିତି ଚନ୍ଦା ହେଇଯାଇଛି।
ଏଟା ଭିକି ବଲ୍।
ଭିକି ବଲ।
ଦୀର୍ଘ 5 ବର୍ଷ ହେଲା ଖେଳୁଛୁ ବଲଟାକୁ।
ଫାଟୁନି ବଲଟା?
ଜମା କିଛି ନାହିଁ, ଡଣ୍ଟ ଫଣ୍ଟ କିଛି ନାହିଁ।
ଓହୋ, ଆଉ ବଢିଆ। ଆଉ ବଡ ପଡ଼ିଆରେ ଯାଇ କାହିଁ ଖେଳୁନ?
ଏଇଟା ଆମର
ଏଇଠି କଣ ପାଇଁ ଖେଳୁଛ?
ଏଇଟା ହେଲା ଗଲି କ୍ରିକେଟ ଖେଳ ରହେ, ଗଲି କ୍ରିକେଟ।
ଏଇଟା ଗଲି କ୍ରିକେଟ।
ଏଇଠି ସମସ୍ତେ ସାଙ୍ଗ ହେଇ ଖେଳୁଛୁ ଗଲି କ୍ରିକେଟ। ବଲଟା ବହୁତ ସୁନ୍ଦର ଆଣ୍ଡ ମଜବୁତ।
ଆଉ ସେଇ ପଡ଼ିଆରେ ଯାଇ ଖେଳୁନ, ଆମ ବଡ ଯୋଉ ପଡ଼ିଆ ଅଛି।
କିଏ?
ଆଁ? କେହି ସେଠି ଯିବା ପାଇଁ ନାରାଜ। ସବୁ କହୁଛନ୍ତି ଆମେ ଗଲି କ୍ରିକେଟ ଯାଇ କ୍ରିକେଟ ଯାଇକି ସବୁ ଆମେ ଯାଇ କହୁଛନ୍ତି ବିଲ ଯାଇ ଆମେ କ୍ରିକେଟ ଖେଳିବୁ। ହଉ ଚାଲ, ଆଉ ଥରେ ଷ୍ଟାର୍ଟ କରିବା, ଆଉ ଥରେ ଷ୍ଟାର୍ଟ କରିବା, ଆଉ ଥରେ ଷ୍ଟାର୍ଟ କରିବା। ମ୍ୟାଚ୍ କିଏ ଜିତିଲା? ମ୍ୟାଚ୍ କିଏ ଜିତିଲା? ମ୍ୟାଚ୍ କିଏ ଜିତିଲା? ତମେ ଆରସିବି ଟିମ୍।
ଆମେ ଆରସିବି ଟିମ୍, ଆରସିବି ଜିତିଲା, ଆରସିବି।
ଆରସିବି ଟିମ୍ ଜିତିଗଲା ତ କଣ ଖୋଲି ଦେଲୁ ସବୁ ସାର୍ଟ ଫାର୍ଟ ସବୁ?
ଆରସିବି ଗଲି।
ଏବେ କ'ଣ ହେଲା ନା, ସେମାନେ ହେଉଛି ଅଲରେଡ଼ି ଦୁଇଟା ଟିମ୍ ହେଇଗଲେ ଖେଳିବା ପାଇଁ। ତାଙ୍କ ପାଖରେ ମାନେ କ'ଣ କହିଲ, କଏନ୍ ନଥିଲା, ମାନେ ଟସ୍ ପକାଇବା ପାଇଁ। ମୋତେ କହିଲେ ମୋବାଇଲରେ ଟିକେ କ'ଣ କର ନା, ଟସ୍ କଏନ୍ ଗୋଟେ ଅଛି ମାନେ ହେଉଛି ଗୋଟେ ସାଇଟ୍ ଅଛି, ତୁମେ କ୍ରୋମ୍ରେ ସର୍ଚ୍ଚ କର ଆଉ ସେଇଟାରେ।
ମାନେ ମୁଁ ଏଇ ଜିନିଷଟା କାହିଁକି ଆପଣମାନଙ୍କୁ କହୁଥିଲି, ଯେଉଁ ହେଡ଼୍ ଟେଲ୍ ପକାଇବା କଥାଟା, ମୁଁ ଏଇଟା ଜାଣିନଥିଲି ଆକ୍ଚୁଆଲି। ଏମିତି ମାନେ ଗୁଗୁଲ୍ କ୍ରୋମ୍ରେ ଯାଇକି ତୁମେ ହେଡ଼୍ ଟେଲ୍ ବି ପକାଇ ପାରିବ। ମାନେ ଟେକ୍ନୋଲୋଜି କେତେ ଡେଭଲପ୍ ହେଇଯାଇଛି କି ଆମେ ବିଶ୍ୱାସ ହିଁ କରିପାରୁନାହାନ୍ତି। ଏତେ ଟେକ୍ନୋଲୋଜି ଡେଭଲପ୍ ହେଇଯାଇଛି କି ମାନେ ଯେଉଁଟାକି ଆମର ମାନେ ଛୋଟ ଛୋଟ ଛୁଆମାନେ ବି ଟେକ୍ନୋଲୋଜି କ'ଣ ସମସ୍ତେ ଜାଣିଲେଣି। ଜାଣିବାଟା ହିଁ ଭଲ। ଓ ଚିଲର ପାର୍ଟି, ବାଏ ବାଏ। ମୁଁ ଚାଲିଲି, ତମେ ଆରାମସେ ଖେଳିକି ଆସିବ, ଝଗଡ଼ା ଲାଗିବନି, ଆରାମସେ ଖେଳିବ ହେଲା। ଆଉ କିଏ ମ୍ୟାଚ୍ ଜିତିଲା ମୋତେ ଗଲା ପରେ ଘରେ କହିବ ହେଲା। Okay, bye bye. ଆମେ ବର୍ତ୍ତମାନ ପାଇଁ ଘରକୁ ପଳାଉଛୁ, କାହିଁକିନା ମା ମାଛ ଭାଜୁଥିଲେ, ଯେଉଁ ବାଛୁଥିଲେ, ବଛା ସରିଗଲାଣି, କଲ୍ କରିସାରିଲେଣି ଭାଜିବା ପାଇଁ। ଆଉ ଛୁଆମାନେ ତାଙ୍କର ଏବେ କ୍ରିକେଟ୍ ଖେଳିବେ, ତାଙ୍କୁ ଆମେ ତାଙ୍କୁ କ୍ରିକେଟ୍ ଖେଳିବା ପାଇଁ ଛାଡ଼ିଦେବା। ଏବେ ଆମେ ଘରକୁ ଯିବା। ମା ତାର ଚୁଲିରେ ଅଲରେଡ଼ି ମାଛ ଭାଜୁଛି। ଏ କେତେଥର ହବ ମା ଏତିକି ଭାଜି? ଦୁଇଥର ହେଇଯିବ ନା?
ଦୁଇଥର ହବ।
ଆଉ ଚୁଲିରେ କଣ ପାଇଁ ରୋଷେଇ କଲୁ କି ତୁ?
ଏ ଗ୍ୟାସରେ ଛିଟୁକୁଛି, ସବୁଆଡ଼େ ଆଇଁଷ ହବ।
ସେଥିପାଇଁ ଚୁଲିରେ କଲୁ ଆସିକି ବାହାରଟାରେ?
ଓ ହଉ, ବାହାର କରିଦବା, ଚୁଲିଟା ଲିପିଦବା, ସଇଲା, ସଫା ହେଇଯିବ।
ଧୂଆଁ ହଉଛି ବା, ଏପଟିକି ପଳେଇ ଆସୁନୁ। ମା, ବର୍ଷା ପକେଇଲାଣି ଲୋ। ଆଉ ବାହାରେ ରୋଷେଇ କରୁଛୁ, କିଛି ଅସୁବିଧା ହବନି ତ ବର୍ଷା ପକଉଛି? ହଉ ହଉ, ତାହେଲେ ଠିକ୍ ଅଛି। ଏଇଟା ଶିଳରେ କାହିଁ ବାଟିଲୁ? ଗ୍ରାଇଣ୍ଡିଙ୍ଗ କରିଦେଲୁନି?
ଲାଇନ୍ ନାହିଁ ପା।
ଇନଭର୍ଟର ହବନି ଗ୍ରାଇଣ୍ଡିଙ୍ଗ କଲେ?
ନା ନା, ହବନି।
କ'ଣ ପାଇଁ ହବନି? ସବୁ ହବ, ତୁ କରୁନୁ କ'ଣ ପାଇଁ?
ବାଟି ଦଉଛି ଆଉ ଶିଳ ବଟାଟା ଭଲ ଲାଗିବ ନା ଆଉ।
ହଁ। ମାନେ ଏଇଠି ଦେଖିପାରୁଥିବେ, ମା ଏକାଥରେ ଦୁଇ ଦୁଇଟା କାମ କରୁଛି। ଏଇଠି ମାନେ ହେଉଛି ସୋରିଷ ବେସର ବାହାରୁଛି ମାଛକୁ କରିବା ପାଇଁ, ଆଉ ଏ ପାଖରେ ବସିକି ବି ମାଛ ଏକାଥରେ ଭାଜୁଛି। ହେଇଗଲାଣି କି ମାଛ? ମାନେ ଏଇଟା କ'ଣ କରିବୁ ମାଛଟାକୁ? ମାନେ ଏଇଟା ଖାଲି
ଭଜା ହେଇକି ଚୁଡ଼ଚୁଡ଼ା ହବ।
ମାନେ ବେସର ଦେଇକି, ମାନେ ସୋରିଷ ବେସର ଦେଇକି, ବିଲାତି ଦେଇକି ଚୁଡ଼ଚୁଡ଼ା କରିବ।
ମାଛ ବେସର।
ଓକେ ଓକେ, ଟେଷ୍ଟ ପୁରା ଭଲ ଲାଗିବ। ମା, ଏ ଯେଉଁ ଚୁନା ମାଛ ବାଛିକି କରିବାଟା ଟିକେ କଷ୍ଟ ନାହିଁ କି?
ଆଉ।
ଗୋଟେ ଗୋଟେ କରି ବାଛିବୁ ଏତେ ସାରା ମାଛକୁ କରିବୁ।
ମୋ ଗୋଡ଼ ଗୋଳି ହେଇଗଲା ବସି ବସିକା।
କିନ୍ତୁ ଖାଇବା ପାଇଁ ପୁରା ଟେଷ୍ଟ।
ଆଉ।
ଖାଇବା ପାଇଁ ବହୁତ ଟେଷ୍ଟ କିନ୍ତୁ। ଆଉ ମାନେ ଚୁନା ମାଛଟା ଖାଇଲେ ହିଁ ଦେହ ପାଇଁ ବହୁତ ଭଲ। ମା, ହେଇଗଲାଣି କି ମାଛ?
ହଁ।
ଖୋଲି ଦଉନ ଏଥର ତାହେଲେ ଆଉ।
ଖୋଲିବା, ଆଉ ଥରେ ପୁଣି ଭାଜିବା।
ଓ, ଆଉ ଯେତିକି ଅଛି ଆଉ ଥରେ ବାପା କହୁଥିଲୁ। ହଁ, ମାଛ ଗୋଟେ ଥର ପୁରା ଭଜା ହେଇକି ରେଡ଼ି ହେଇଯାଇଛି। ଫାଇନାଲି ମାଙ୍କର ବୋଧେ ମାଛ ଭଜା ସରିଯାଇଛି। ମା, ସରିଗଲା କି ମାଛ ଭଜା?
ହୁଁ, ସଇଲା, ଏଇ ତରକାରୀ ହବ।
କ'ଣ କରିବୁ ଏଇନା?
ତରକାରୀ, ମାଛ ତରକାରୀ।
କି ତରକାରୀ କରିବୁ? ତୁ ବା କହୁଥିଲୁ ମାଛ ବେସର କରିବୁ ବୋଲି।
ହୁଁ।
ମାଛ ବେସର କରିବୁନି କି?
ହୁଁ, ଗ୍ୟାସରେ ହବ, ଆଉ ଚୁଲି ହବନି।
କି ଚୁଲିରେ କରିଦଉନୁ ଏକାଥରେ?
ନା ନା, କଡ଼େଇ ଫଡ଼େଇ କଳା ହବ।
ମାଜିବାକୁ କଷ୍ଟ ହବ ନା କ'ଣ? ହଉ ହଉ, ମୋ ମା କହୁଛି ମାଜି ପାରିବନି, ସେଥିପାଇଁ କହୁଛି କଡ଼େଇ ଏଇନା କିଏ ଖାଲିଟା ନା କଳା କରିବ, ଏକାଥରେ ଗ୍ୟାସ୍ରେ ସେ ଏବେ କହୁଛି କରିଦେବ ମାଛ ବେସର। ମା, ଏଇଟା ପୁଣି ଆଉ ଗୋଟେ କି ତରକାରୀ କଲୁ କି?
ଏଟା ଛୁଇଁ, ଆଳୁ, ବଡ଼ି, ବାଇଗଣ, ବିଲାତି ତରକାରୀ ହେଇଛି, ବେସର ଦିଆ ହେଇକି।
ହଁ ହଁ
ତାପରେ ତାକୁ ଛୁଙ୍କ ଦିଆହେଲା। ତାପରେ ଧନିଆ ପତ୍ର ପଡ଼ିବ ତରକାରୀରେ।
ଧନିଆ ପତ୍ର ପକେଇଲେ ତା ଟେଷ୍ଟଟା ଆଉ ଟିକେ ଭଲ ଆସିବ, କାରଣ ଧନିଆ ପତ୍ରଟା ବାସ୍ନାଟା ଧନିଆ ପତ୍ରର ବହୁତ ଭଲ ନା, ସେଥିପାଇଁ।
ହେଇଗଲା ତରକାରୀ, ଛୁଇଁ, ଆଳୁ, ବଡ଼ି, ବାଇଗଣ, ବିଲାତି ତରକାରୀ ହେଇଗଲା।
ଓକେ, ବହୁତ ବଢ଼ିଆ। ଆଜି ମାଆଙ୍କ ସବୁ ରୋଷେଇ ଆଜି ମା କରିଛନ୍ତି। ତ ସେଥିପାଇଁ ଫାଷ୍ଟ ସେ ବିଲାତିଟାକୁ ଆଡ଼୍ କରିଛନ୍ତି, ତାପରେ ଲୁଣ ଆଡ଼୍ କରିଦେଲେଣି, ତାପରେ ଏଇଟା ହଳଦୀ ଗୁଣ୍ଡ। ତାପରେ ଆଉ କ'ଣ? ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ ବି ପକେଇବ। ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେଲେଣି। ଏବେ କ'ଣ ବିଲାତିଟା କିଛି ସମୟ ହେବା ପାଇଁ ଛାଡ଼ିବାକୁ ପଡ଼ିବ। ବିଲାତି ହେଇସାରିଲା ପରେ ତାପରେ ବେସର ପକେଇବ। ଓକେ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଆମର ଆଜି ମାନେ ଯେଉଁଟା ମର୍ଣ୍ଣିଂରେ ଯେଉଁଟା ଚୁନା ମାଛ ମା ବାଛୁଥିଲେ, ସେଇଟାକୁ ଏବେ ସେ ବେସର କରୁଛନ୍ତି। ଯେଉଁଟାକି ସେ first of all oil add କରିଦେଇଥିଲେ, ତାପରେ ସିଏ ଅଏଲ୍ ଆଡ଼୍ କରିସାରିଲା ପରେ ତାପରେ ପିଆଜ ଆଡ଼୍ କରିଥିଲେ। ପିଆଜ ବ୍ରାଉନ୍ ହେଇସାରିଲା ତ ଫାଇନାଲ୍ ଆପଣମାନେ ଦେଖିପାରୁଥିବେ, ଟମାଟୋଟା ମାନେ ପୁରା ମେଲ୍ଟ ହେଇ ଆସିଲାଣି। ଏବେ ମା କ'ଣ କରିବେ ନା ବେସର ଆଡ଼୍ କରିଦେବେ। ଏଇଟା ଯେଉଁ ସୋରିଷ ବେଟର ଆସିଥିଲା, ସେଇ ବେସରଟା ଏଇଟା ନାଇଁ କି? ଓକେ, ଏଇଟା ଆଡ଼୍ କରିଦେଇଛନ୍ତି। ତାକୁ ସିଏ ଏବେ ପୁରା ଭଲ ଭାବେ ମିକ୍ସ କରିଦେବେ।
ଭଲ ଭାବେ ମିକ୍ସ କରିଦେଇଛନ୍ତି। ଏଇଟା ବି ଦେଖିପାରୁଥିବେ, ଏଇଟାକୁ ସେ ତେନ୍ତୁଳି ପାଣିଟାକୁ ପୁରା ମାନେ ୟା ସହିତ ଆଡ଼୍ କରିବେ, ମାନେ ସେ ମାଛ ବେସର ସାଙ୍ଗରେ ଏଇଟା ଆଡ଼୍ କରିବେ, କାହିଁକିନା ଟିକେ ଖଟା ଖଟା ଲାଗିଲେ ଚୁନା ମାଛଟା ଭଲ ଲାଗିବ ବୋଲି ସେଥିପାଇଁ ଆଡ଼୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମା ଫାଇନାଲି ସେଠାରେ କିଛି ପାଣି ଆଡ଼୍ କରିଦେଇଛନ୍ତି, କାହିଁକିନା ଶୁଖିଲା ମାଛଟା ଅଛି ନା, ତ ସେଇଟା ପଇଲା ପରେ ପାଣିଟା ମାଛଟା ସବୁ ଟାଣି ନେଇଯିବ, ସେଥିପାଇଁ କିଛି ପାଣି ସିଏ ଆଡ଼୍ କରିଦେଇଛନ୍ତି। ବାପା ମାର୍କେଟ ଯାଇଥିଲେ, ଏବେ ଆସିଲେ। ତାଙ୍କର କ'ଣ ଷ୍ଟିଚିଂ ଜିନିଷ ସବୁ କ'ଣ ନେଇକି ଆସିଛନ୍ତି, ମୋତେ ଦେଲେ, ଡାକିକି ମୋତେ ଦେଲେ। ମୁଁ ଯାଇ ସବୁ ନେଇକି ପଳେଇ ଆସିଲି, ଘରେ ରଖିଦେଲି। ଫାଇନାଲି ଆମର ମାନେ ଆଇଟମ୍ ସବୁ ରେଡ଼ି ହେଇଯାଇଛି। ବୋଇତାଳୁ ଫୁଲ ଭଜା କରିଛନ୍ତି, କାକୁଡ଼ି, ପିଆଜ ଆଉ ଛୁଇଁ ଆଳୁ, ବଡ଼ି, ବାଇଗଣ, ବିଲାତି ସବୁ ପକାଇକି ତରକାରୀ ହେଇଛି। ଏଇଟା ହେଉଛି ସେ ଚୁନା ମାଛର, ଯେଉଁଟାକି ବେସର ଦେଇ କରାହେଇଥିଲା। ବାପା, ମା, ମୁଁ ମିଶିକି ଏବେ ଆମେ ଖାଇବୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ ଅପ୍ କରୁଛୁ। ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ।